ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇଠାରେ ଆଜି ଦିପୁ ମହାରଣା ଓ ସଚ୍ଚିଦାନନ୍ଦ ଖଣ୍ଡାରିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଫାଇନାଲ ମ୍ୟାଚ୍ ଶିକରପାଇ ଏମ୍ସିସି ସହ ଭାରତବର୍ଷୀୟ ଏ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଭାରତବର୍ଷୀ ଏ ପ୍ରଥମେ ବ୍ୟାଟିଂ କରି 102 ରନ୍ କରିଥିଲେ ଓ ଶିକରପାଇ ଏମ୍ସିସି 94 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଏହି ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଭାରତବର୍ଷୀ ଏ ଦଳ ବିଜୟୀ ହାସଲ କରିଥିବା ବେଳେ ଶିକରପାଇ ଦଳ ରନର୍ସ ଅପ୍ ହୋଇଥିଲା। ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ କ୍ରୀଡ଼ାପ୍ରେମୀ ପ୍ରବଳ ଜନସମାଗମ ହୋଇଥିଲା। ତା ସହିତ ଖେଳ ପରିଚାଳନା କରିଥିଲେ ଏବଂ ଭାଷ୍ୟକାର ଦାୟିତ୍ୱରେ ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କର ସୁପୁତ୍ର ଏନ୍ ଦୀପୁ ଏବଂ ତ୍ରିପତି ବନାଗାଡ଼ି ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ହାସଲ କରିଥିବା ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଅତିଥିମାନେ ଉଭୟ ଦଳକୁ ଚେକ୍ ପ୍ରଦାନ କରିଥିଲେ। କମିଟି ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା।
ଡାଇରେକ୍ଟର, ଆଜି ଯୋଉ ଶିକରପାଇ ମଝିଘର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଉଦଯାପନ ଦିଗରେ ଦୁଇ ଜଣ ସ୍ୱର୍ଗତ ଭାଇମାନଙ୍କର ସ୍ମୃତି ନେଇ କରିଥିଲେ। ଆଜି ଫାଇନାଲ ମ୍ୟାଚରେ ଏନ୍ ଭାସ୍କର ସାର୍, ପୂର୍ବତନ ରାଜ୍ୟସଭା ସାଂସଦଙ୍କୁ ଆଜି କାର୍ଯ୍ୟକ୍ରମ ଥିଲା ସକାଳେ, କିନ୍ତୁ ଉପରବେଳାକୁ ଘୁଞ୍ଚେଇବାରୁ ତାଙ୍କ ଅନ୍ୟ କାର୍ଯ୍ୟକ୍ରମ ଥିଲା। ତାଙ୍କର ସୁପୁତ୍ର କୃଷ୍ଣ ଚୈତନ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, ମୋତେ ବି ପଠେଇଛନ୍ତି ଏବଂ ଅନ୍ୟାନ୍ୟ ଆମର ଏ ଅଞ୍ଚଳ ଜିଲ୍ଲା ପରିଷଦ ସରପଞ୍ଚ, ଅନ୍ୟ ଭଦ୍ରବ୍ୟକ୍ତି ବି ଅଛନ୍ତି। ସେମାନଙ୍କ ସମ୍ମୁଖରେ ଆଜି ଫାଇନାଲ କପ୍ ଦେଲୁ। ଏହିପରି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବାରୁ, ଶିଖରପାଇରେ ପ୍ରତିବର୍ଷ ହେଉଥିବାରୁ ମୁଁ ସମସ୍ତଙ୍କୁ, କମିଟିକୁ ଧନ୍ୟବାଦ ଦେବି। ଏମିତି ଆଗକୁ ଚାଲି ରହୁ ଏବଂ ଏହା ଭାସ୍କର ସାର୍ ବି କହିଛନ୍ତି, ସବୁଦିନ ତାଙ୍କର ସହଯୋଗ ରହିବ, ଏଥିପାଇଁ ମୋର ବକ୍ତବ୍ୟ। ଖୁସି ମାନେ ବହୁତ ଲୋକ ଉପସ୍ଥିତ ଥିଲେ ଏବଂ ବହୁତ ଭଲ ଆୟୋଜନ କରିଛନ୍ତି। ଏହିପରି ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳରେ କରିବା ଦ୍ୱାରା ଯୋଉଟା କି ଗାଁ ଗହଳିରେ ଯୋଉ ପ୍ରତିଭା ଅଛନ୍ତି କ୍ରିକେଟ, ସେଇଟା ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରେ ବି ଖେଳିପାରିବେ। ସେଥିପାଇଁ ଆମେ ଗର୍ବିତ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।